ଜାନୁଆରୀ 12 ତାରିଖ ବଲାଙ୍ଗୀରର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ଗାଁର ଯାତ୍ରା ମଞ୍ଚରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବାର ଅଭିଯୋଗ ହୋଇଥିଲା। ଆଉ ଏହି ଅଭିଯୋଗକୁ ଆଧାର କରି ଚନ୍ଦନଭାଟି ଫାଣ୍ଡିର ଏଏସ୍ଆଇ ବଲାଙ୍ଗୀରର ସଦର ଥାନାରେ ଏତଲା ଦାୟର କରିଥିଲେ। ତାପରେ ପୋଲିସ ମାମଲା ରୁଜୁ କରିବା ସହିତ ଦୁଇ ଜଣ ଯାତ୍ରା ଆୟୋଜକକାରୀଙ୍କୁ ଗିରଫ କରିଥିଲା। ଏହାପରେ ନିଶାଙ୍କୁ ଗିରଫ କରିବା ପାଇଁ ବଲାଙ୍ଗୀର ସଦର ଥାନାର ଏକ ପୋଲିସ ଟିମ୍ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। ଆଉ ଏହାପରେ ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ପାଇଁ ନିଶା କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ନିଶାଙ୍କ ତରଫରୁ ଆଇନଜୀବୀ ଘନଶ୍ୟାମ ମୁଦୁଲି ମାମଲା ପରିଚାଳନା କରୁଥିଲେ। ଆଉ ଏବେ ବଲାଙ୍ଗୀର ସଦର ଥାନା ମାମଲାରେ ନିଶା ମହାରଣାଙ୍କୁ ମିଳିଛି ଆଶ୍ୱସ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିଶା ନିମ୍ନ ଅଦାଲତରେ ହାଜର ହେବେ। ଅଦାଲତ 20,000 ଟଙ୍କାର ଜଣେ ଜାମିନଦାର ବଦଳରେ ନିଶାଙ୍କୁ ଜାମିନ ପ୍ରଦାନ କରିବେ। ତତ୍ସହିତ ନିମ୍ନ କୋର୍ଟ ଆବଶ୍ୟକ ସ୍ଥଳେ ନିଜ ତରଫରୁ ଆବଶ୍ୟକ ଥିବା ସର୍ତ୍ତ ଧାର୍ଯ୍ୟ କରିପାରିବେ। ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ନିଶାଙ୍କର ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି କରି ଏହି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।